ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ରାହୁଲ ଭିଲେଜ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ବନ୍ଧୁଗଣ, ଦେଖନ୍ତୁ, ଭିଡ଼ିଓଟି ଲଙ୍ଗ୍ ହେବ। ଯଦି 2-3 ମିନିଟ୍, 4 ମିନିଟ୍ ହେବ, ଆପଣ ଯଦି ଇଚ୍ଛା ଥିବ ନିଶ୍ଚିତ ଦେଖିବେ। ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର ମଧ୍ୟ କରିବେ, କାରଣ ସେ ଆପଣଙ୍କ ସେୟାର କାହାର ଉନ୍ନତିରେ ପଥ ଦେଖେଇପାରେ। ଯେ ଦେଖନ୍ତୁ, ପ୍ରତ୍ୟେକ ଲୋକର ଯଦି ଭଲ କିଛି କହୁଛି, ତାର ଭିଡ଼ିଓଟିକି ସେୟାର କରିବା ଉଚିତ, କାରଣ ତା ସେୟାରଟି ଆପଣଙ୍କର କିଛି କାମରେ ନ ଲାଗିପାରେ, କିନ୍ତୁ ଅନ୍ୟ କାହାର କାମରେ ଲାଗିପାରେ। ମୁଁ ଆପଣଙ୍କୁ କହି ରଖେ ଯେ ଭିଡ଼ିଓଟି ମୁଁ ଶୀଘ୍ର ସାରିବାକୁ ଚାହିଁବି। ଦେଖନ୍ତୁ, ବହୁତ ଚାଷୀ ଭାଇ ଅଛନ୍ତି, ଛେଳି ଚାଷ ବନ୍ଦ କରିଦେଉଛନ୍ତି ଆଉ କୁକୁଡ଼ା ଚାଷ ମଧ୍ୟ ବନ୍ଦ କରିଦେଉଛନ୍ତି। ୟାର ରିଜନ୍ ହେଉଛି, ଆପଣ ନ କରିପାରିବାର କାରଣ ହେଉଛି ଯେ ଛେଳି କୁକୁଡ଼ା ଚାଷ ଧୈର୍ଯ୍ୟ ଧରିକି କରି ନ ପାରିବା ସତ୍ତ୍ୱେ ଆପଣ ବନ୍ଦ କରୁଛନ୍ତି। କୁକୁଡ଼ା ଚାଷରେ ମୁଁ ଆପଣଙ୍କୁ କହିଛି, ଯଦି ଆପଣ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରୁଥିବେ, ତେବେ ମୁଁ ଲାଷ୍ଟ ଡେରେ ପୁରା 200 ବାର୍ଡ଼ ପକେଇଛି। ତା'ର ମୋର୍ଟାଲିଟି ବର୍ତ୍ତମାନ ମୋର 3% ଯାଇଛି। ଛଅଟି କୁକୁଡ଼ା ମୋର୍ଟାଲିଟି ହେଇଛନ୍ତି। ସେଥିମଧ୍ୟରୁ ପାଞ୍ଚଟି କୁକୁଡ଼ା ମୋର୍ଟାଲିଟି, ଯେଉଁ ତିନୋଟି କୁକୁଡ଼ା ବଢ଼ିଲା ପରେ ମୋର୍ଟାଲିଟି ହେଇଛନ୍ତି, ଆଉ ତିନୋଟି କୁକୁଡ଼ା ଯେଉଁଗୁଡ଼ାକି ଆସିବା ଦିନ ଗୋଟେ ଦିନ 2 ଦିନ ଭିତରେ ସେ ମୋର୍ଟାଲିଟି ଯାଇଛନ୍ତି। ସେଗୁଡ଼ାକ ଲସ୍ରେ ବେଶୀ ଯିବ ନାହିଁ, କିନ୍ତୁ ଯେଉଁଗୁଡ଼ାକ ବଡ଼ରେ ଯାଇଛନ୍ତି ସେଗୁଡ଼ାକ ଲସ୍ରେ ଯିବ। ତାକୁ ଭରଣା କରିବା ପାଇଁ ଏମାନେ ଅଛନ୍ତି। କିନ୍ତୁ ମୁଁ କହି ରଖେ, ଯଦି ଏମାନେ ଭରଣା କରୁ କରୁ ଏମାନେ ଲସ୍କୁ ପଳେଇବେ, ତେବେ ଆପଣଙ୍କର ବିରାଟ ବଡ଼ ଲସ୍ ହେବ। ସେଇ ଲସ୍ଟି ଆପଣ ନ କରନ୍ତୁ। ତ ଜିନିଷ ହେଉଛି, କୁକୁଡ଼ା ଗୁଡ଼ିକୁ ମୋର କେତେ ଛାଡ଼ିଲି, କେତେ ପାଇଲି, କେତେ ଗଲା, ସବୁ ଲାଷ୍ଟ ଭିଡ଼ିଓରେ ଟୋଟାଲ୍ ଡିଟେଲ୍ସ କହିବି। ଆପଣଙ୍କୁ କହି ରଖେ, ଯଦି ଛେଳି ଚାଷ କରୁଛନ୍ତି ତେବେ କୁକୁଡ଼ା ଚାଷ ମଧ୍ୟ କିଛି ପରିମାଣର କରନ୍ତୁ ଘର ଚଳିବା ପାଇଁ। ଆଉ ଦେଖନ୍ତୁ, ମୋର ସ୍ୟାଡ଼ଟି ମଧ୍ୟ ଦେଖନ୍ତୁ, କେତେ ବଡ଼ ସ୍ୟାଡ଼, 2000। ଆଉ ମୋଠାରୁ ତ ବହୁତ ବଡ଼ ସ୍ୟାଡ଼ ଅଛି, କିନ୍ତୁ ମୁଁ କରି ଯେଉଁ ଆମର ସ୍ୟାଡ଼ଟା ଅଛି, ଦେଖନ୍ତୁ, 2000 କମ୍ପ୍ଲିଟ୍ ବାର୍ଡ଼ ପାଇଁ ସ୍ୟାଡ଼ ଅଛି। ତେବେ ମୁଁ 200 200 କରିକି ଛାଡ଼ୁଛି ବା 200 300 କରିକି ଛାଡ଼ିବାର କାରଣ ହେଉଛି, ମୁଁ ବହୁତ ପୂର୍ବରୁ ଯେହେତୁ କୁକୁଡ଼ା ଚାଷଟି ବନ୍ଦ କରିଥିଲି, ତେବେ ମୁଁ ଧୀରେ ଧୀରେ ପୁଣି ଚାଲୁ କରିବାକୁ ଆରମ୍ଭ କରୁଛି। ବନ୍ଦ କରିଥିଲି ଘରର କିଛି ପାରିବାରିକ ପ୍ରୋବ୍ଲେମ୍ ଯୋଗୁଁ। ତେବେ ମୁଁ ଏବେ ଧୀରେ ଧୀରେ ଛାଡ଼ିବି। ଏବେ ପୁଣି ଫ୍ରାଇଡ଼େ ଦିନ ବା ସଟରଡ଼େ ଦିନ ପୁଣି ଆସିବେ, 300 400 ଆସିବେ। ତାପରେ ପୁଣି ନେକ୍ସଟ ଡେ 15 ଦିନ 20 ଦିନ ଭିତରେ ପୁଣି କିଛି ଆସିବେ। ଏଇ ହିସାବରେ ଆସିବ। ଆଉ ଯେଉଁଟା ଆସିବେ, ଏଇଟା ସେତେବେଳକୁ ଉଠି ଯାଇଥିବେ। ତେବେ ଦେଖନ୍ତୁ, ଆପଣ କୁକୁଡ଼ାରେ ଲସ୍ କେଉଁ ଜାଗାରେ କରୁଛନ୍ତି? ତ ଯେତେବେଳେ ଆପଣ ଟ୍ରେଡ଼ର୍ସକୁ ଦେଉଛନ୍ତି, ସେଇ ଜାଗାଟା ହେଉଛି ଆପଣଙ୍କର ଲସ୍। କାରଣ ଯେତେବେଳେ ଟ୍ରେଡ଼ର୍ସକୁ ଦେଉଛନ୍ତି, ତେବେ ସେତେବେଳେ ଆପଣ କ'ଣ କରୁଛନ୍ତି ନା 20 ଟଙ୍କା ମାଇନସ୍, 20-25 ଟଙ୍କା ମାଇନସ୍ରେ ଦେଉଛନ୍ତି ଲୋକାଲ୍ କଟିଂ ସେଣ୍ଟର ଠାରୁ ବା ଲୋକାଲ୍ ଗାଁ ମାନଙ୍କ ଠାରୁ ହିସାବ କଲେ 50 ଟଙ୍କା ମାଇନସ୍ରେ ଦେଉଛନ୍ତି। ତ ଟ୍ରେଡ଼ର୍ସକୁ ନ ଦେବା ପାଇଁ ଆପଣ ଯଦି ବେପାର କରିବେ, ଟ୍ରେଡ଼ର୍ସକୁ ନ ଦେଇକି ବେପାର କରିପାରିବେ, ତେବେ ଆପଣ ଦୁଇ ପଇସା ଲାଭ କରିପାରିବେ। ତ ସେଲିଂ କରିବା କେମିତି ପ୍ରୋବ୍ଲେମ୍ ଯେ ସେଲିଂ ଆପଣ କିପରି କରିବେ? ଦେଖନ୍ତୁ, ଗାଁ ମାନଙ୍କରେ ଯେଉଁ ଅଛନ୍ତି, କଟିଂ ସେଣ୍ଟର ଅଛନ୍ତି, ସେଠି ଆପଣ ଦେଇପାରିବେ। ଆଉ ଯଦି ଆପଣ ଗୋଟେ ଏରିଆରେ, ଯଦି ଗୋଟେ ପଞ୍ଚାୟତ ଭିତରେ ଯଦି ଆପଣ ଗୋଟେ ଦୁଇ ତିନିଟା ଚାରିଟା କଟିଂ ସେଣ୍ଟର ଥିବ ଆଉ ଆପଣଙ୍କ ପାଖରେ କୁକୁଡ଼ା ସେଠି ଭରପୁର ହେଇଯାଇଥିବ, ତେବେ ସେଠି ମଧ୍ୟ ଆପଣ ଯାଚିକି ଦେଲେ ସିଏ କମ୍ରେ ନେବ, ଟ୍ରେଡ଼ର୍ସ ଠାରୁ ମଧ୍ୟ କମ୍ ନେବ। ବେଳ ପଡ଼ିଲେ ଟ୍ରେଡ଼ର୍ସ ସେମାନେ ଶିକାଶିକି ହେଇଯିବେ, ଅମୁକ ଏଇ ଜାଗାରୁ କୁକୁଡ଼ା ଉଠୁଛି, ଏତିକି ଟଙ୍କାରେ ଉଠେଇବା, ସେ ମଧ୍ୟ ଗୋଟେ ପ୍ରୋବ୍ଲେମ୍। କିନ୍ତୁ ଦେଖନ୍ତୁ, ସବୁ ଜିନିଷ ଆପଣ ଗୋଟେ ଜିନିଷ ହେଉଛି ଲିମିଟ୍ ଭିତରେ ରହିବା ଦରକାର। କିଏ କେଉଁ ଟାଇମ୍ରେ ପକାଇବ, ଯଦି ଆପଣ ସମସ୍ତେ ମିଶିକି ପକାଉଛନ୍ତି, ତେବେ କଥାବାର୍ତ୍ତା ହେଇଯାଆନ୍ତୁ, ଅମୁକ ଏଇ ଟାଇମ୍ରେ ମୁଁ ପକାଇବି, ମୋ ଛୁଆ ଏତିକି ଦିନ ବଢ଼ିକି ସରିଲା ବେଳକୁ ଅମୁକ ଏଇ ଟାଇମ୍ରେ ତାର ଛୁଆ ବାହାରିବ। ତେବେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବାର ନାହିଁ, ଆରାମସେ କରିପାରିବେ, ବେପାର କରିପାରିବେ। ତେବେ ଦେଖନ୍ତୁ, କୁକୁଡ଼ା ଚାଷରେ ଯେଉଁ ଛେଳି ଚାଷ ହେଉଛି, ମୁଁ ଆପଣଙ୍କୁ କହିଛି ଯେ ମ୍ୟୁଚୁଆଲ୍ ଫଣ୍ଡ ସେଟା ସଙ୍ଗେ ସଙ୍ଗେ ଆପଣଙ୍କୁ ରିକଭରି କରିଦେବ ନାହିଁ, ଲାଭ ଦେବ ନାହିଁ ବା ଇଏ କରିବ ନାହିଁ। ଆପଣ ଯଦି ଟିକେ ଧୈର୍ଯ୍ୟ ଧରିକି ରହିବେ, ଛେଳି ଚାଷରେ ଆପଣ ଲାଭ କରିପାରିବେ। ତେବେ ଛେଳି ଚାଷ ସହିତ କୁକୁଡ଼ା ଚାଷର କାରଣ ହେଉଛି, ଆପଣ ଯେତେବେଳେ ଘରେ କିଛି ପଇସାର ଆବଶ୍ୟକତା ପଡ଼ୁଛି, କୁକୁଡ଼ା ଚାଷରୁ ଆପଣ ରିକଭରି କରିପାରିବେ। ଆଉ କେତେ ଲାଭ, କେତେ ଲସ୍, 100 କୁକୁଡ଼ାରେ କେତେ ପାଉଛନ୍ତି, ସେଟା ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେବି ଯେ ଆପଣ କେତେ ଟଙ୍କା ପାଉଛନ୍ତି, କେତେ ଟଙ୍କା 100 କୁକୁଡ଼ାରେ କେତେ ଟଙ୍କା ପାଉଛନ୍ତି ବା ଲସ୍ କରୁଛନ୍ତି, କ'ଣ କରୁଛନ୍ତି, ସବୁ ଡିଟେଲ୍ସ କହିଦେବି। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ବେଲ୍ ଆଇକନ୍ ଟିକେ ଦବେଇଥାନ୍ତୁ, ଯେମିତି ମୁଁ ଭିଡ଼ିଓ ପକାଇବି ଆପଣଙ୍କ ପାଖକୁ ଯିବ। ଆଉ ସେ ଭିଡ଼ିଓଟିକୁ ଆପଣ ଦେଖିଲେ ନିଶ୍ଚିତ ଜାଣିପାରିବେ ଯେ କୁକୁଡ଼ା ଚାଷରେ କିପରି ଲାଭ ଆଉ ଲସ୍ ହେଉଛି। ଆପଣ କରିବେ କି ନାହିଁ, ସେସବୁ ଜିନିଷ ଆପଣ ଚିନ୍ତାଧାରା କରିବେ। ରହିଲି ବନ୍ଧୁଗଣ, ଯଦି ଭଲ ଲାଗିଥିବ ଭିଡ଼ିଓଟି ନିଶ୍ଚିତ ସେୟାର, ଲାଇକ୍ କରିବେ। ଆପଣଙ୍କ ସେୟାର ଆଉ କାହା ଜୀବନର ଉନ୍ନତି ଆଣିପାରେ, ସେଥିପାଇଁ ନିହାତି ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।